ଦେଖନ୍ତୁ, ବିରୋଧୀ ଦଳ ତରଫରୁ ଆଜି ନବୀନ ନିବାସ ଯେଉଁ ଆସୁଛନ୍ତି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ନବୀନ ନିବାସ ହେଉଛି ଗୋଟେ ପବିତ୍ର ସ୍ଥାନ। ଗୋଟେ ଓଡ଼ିଶା ରାଜନୀତିର ଇତିହାସରେ ନବୀନ ନିବାସର ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କର ବାସସ୍ଥାନ ଥିଲା ନବୀନ ନିବାସ ଏବଂ ଦୀର୍ଘ ଦିନ ଧରିକି ନବୀନ ବାବୁ ମଧ୍ୟ ଏଇ ନବୀନ ନିବାସରେ ରହିକି ଓଡ଼ିଶାବାସୀଙ୍କୁ ତାଙ୍କର ସେବା ଯୋଗାଇ ଦେଇ ଆସୁଛନ୍ତି। ଆଜି ନବୀନ ନିବାସକୁ ଆସିକି ବିରୋଧୀ ପହଞ୍ଚିଲା ପରେ ମୁଁ ଭାବୁଛି କି ତାଙ୍କର ଯେଉଁ ପାପ ସବୁ ଥିଲା ସେ ପାପ ଧୋଇଯିବ ଏବଂ ସେ ସବୁ ପବିତ୍ର ହେଇଯିବେ। ତେଣୁକରି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯେଉଁ କୁକର୍ମ ସବୁ ବିଭିନ୍ନ ସମୟରେ କରିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଥିରୁ ସେ ନିବୃତ୍ତ ରହିବା ପାଇଁ ଆଜି ନବୀନ ନିବାସରେ ପହଞ୍ଚି ନିଜକୁ ପବିତ୍ର କରନ୍ତୁ।